ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୋୟା ଚିଲି। ସୋୟା ଚିଲି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଜାଣିପାରିବେନି କି ଭେଜ୍ ଖାଉଛନ୍ତି କି ନନ୍ ଭେଜ୍ ଖାଉଛନ୍ତି, ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପାଣି ଗରମ କରିବା ଏବଂ ଗରମ ପାଣିରେ ଆମେ ଗୋଟେ ଗିନାରେ ଗିନାଏ ସୋୟାବିନ୍ ବଡ଼ି ପକାଇବା। ଏଥିରେ ଅଧ ଚାମଚ ଲୁଣ ପକାଇବା, ଯେପରି ପାଣିଟି ଜଷ୍ଟ ଲୁଣିଆ ଲାଗିବ। ବର୍ତ୍ତମାନ ଏହାକୁ ହାଲକା କି ଚଲେଇ ଦିଅନ୍ତୁ ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗରମ ପାଣିରେ ଫୁଟାନ୍ତୁ। ବର୍ତ୍ତମାନ 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ସୋୟାବିନ୍ ବଡ଼ି ଗୁଡ଼ା ପୁରାପୁରି ଫୁଲିଗଲାଣି। ଆମେ ବର୍ତ୍ତମାନ ଏହାକୁ ଛାଣିକି ବାହାର କରିନେବା। ବର୍ତ୍ତମାନ ସୋୟାବିନ୍ ବଡ଼ିକୁ ହାଲକା ଭାବରେ ଟିକେ ଚିପୁଡ଼ି ସେଥିରୁ ପାଣି ବାହାର କରିଦେବା ଏବଂ ତାପରେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଏବଂ 1 ଚାମଚ ବେସନ ପକାଇବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଅଧ ଚାମଚ ଚିଲି ପାଉଡ଼ର, ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧ ଚାମଚ ଗରମ ମସଲା, ଅଧ ଚାମଚ କରି ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଏବଂ 1 ଚାମଚ ରିଫାଇନ୍ ଅଏଲ୍। ଗୋଟିଏ ଚିମୁଟାଏ ରେଡ଼୍ କଲର୍ର ଫୁଡ଼୍ କଲର୍ ଏଥିରେ ପକାଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲାବେଳେ ଆପଣମାନେ ସୋୟାବିନ୍ ବଡ଼ିକୁ ହାଲକା ଭାବରେ ସ୍କୁଇଜ୍ କରି କରିକି ମିକ୍ସ କରିବେ। ଏହାଦ୍ୱାରା ସୋୟାବିନ୍ ବଡ଼ିରେ ଥିବା ବଚାକୁଚା ପାଣି କର୍ଣ୍ଣଫ୍ଲୋର୍କୁ ଓଦା କରିଦେବ, ଯାହାଫଳରେ କି ଏକ ବଢ଼ିଆ ପେଷ୍ଟଟି ଫର୍ମେସନ୍ ହେବ ଏବଂ ସୋୟା ବଡ଼ି ଉପରେ ଏକ ଭଲ ଲେୟାରଟି ଫର୍ମେସନ୍ ହୋଇଯିବ। ବର୍ତ୍ତମାନ ତେଲ ଗରମ କରିବା। ଗରମ ତେଲ ଦେହରେ ସୋୟାବିନ୍ ବଡ଼ି ଗୁଡ଼ିକୁ ଛାଣି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ଆପଣ ସୋୟାବିନ୍ ବଡ଼ି ଗୁଡ଼ିକୁ ଛାଣିବେ। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍ ବଡ଼ିକୁ ଆପଣ ତେଲରେ ଫ୍ରାଏ କଲେ ସୋୟାବିନ୍ ବଡ଼ି ଗୁଡ଼ିକ ପରଫେକ୍ଟଲି ସିଝିଯିବ ଏବଂ ଲାଲ ଦିଶିବ। ବର୍ତ୍ତମାନ ଦେଖନ୍ତୁ, ସୋୟାବିନ୍ ବଡ଼ିରୁ ବବଲ୍ସ ବାହାରିବା ବହୁତ କମିଯାଇଛି ଏବଂ ସୋୟାବିନ୍ ବଡ଼ି ଗୁଡ଼ିକ ଲାଲ ଦିଶୁଛି। ତେଣୁ ଏଥିରୁ ଆମେ ଜାଣିନେବା ଯେ ସୋୟାବିନ୍ ବଡ଼ି ଗୁଡ଼ିକ ପରଫେକ୍ଟଲି ହୋଇଗଲାଣି। ଆମେ ବର୍ତ୍ତମାନ ତାକୁ ଛାଣିକି ବାହାର କରିନେବା। ବର୍ତ୍ତମାନ କଡ଼େଇରେ କିଛି ତେଲ ନିଅନ୍ତୁ ଏବଂ ସେଥିରେ 3-4ଟି ସ୍ଲାଇସ୍ ହୋଇଥିବା ଓନିଅନ୍କୁ ଏଥିରେ ପକାନ୍ତୁ। ବର୍ତ୍ତମାନ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ ପିଆଜ ପେଟାଲ୍ସ କଟ୍ରେ କାଟିକି ଏଥିରେ ପକାଇବେ। ଏହାକୁ ହାଲକା ଭାବରେ ଚଲେଇ ଦିଅନ୍ତୁ। ଏଥିରେ ଗୋଟିଏ ବଡ଼ ସାଇଜ୍ର କ୍ୟାପ୍ସିକମ୍ କାଟିକି ପକାନ୍ତୁ। ଆପଣ ଚାହିଁଲେ ୟେଲୋ କଲର୍ ଏବଂ ରେଡ଼୍ କଲର୍ର କ୍ୟାପ୍ସିକମ୍ ମଧ୍ୟ ଏହା ସହିତ କାଟିକି ପକାଇ ପାରିବେ। ବର୍ତ୍ତମାନ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହୋଇଥିବା 1 ଚାମଚ ଅଦା ଏବଂ 1 ଚାମଚ ରସୁଣ ପକାଇବା। ଏହାକୁ ବର୍ତ୍ତମାନ 2-3 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଏଥିରେ ବର୍ତ୍ତମାନ 3 ଚାମଚ ଟମାଟୋ ସସ୍ ଏବଂ 1 ଚାମଚ ସୋୟା ସସ୍ ଆଡ଼୍ କରିବା। ଏହାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ବର୍ତ୍ତମାନ ଏଥିରେ ଛଣା ହୋଇଥିବା ସୋୟାବିନ ବଡ଼ିକୁ ଏଥିରେ ପକାଇଦେବା। ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଏବଂ ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏହାଦ୍ୱାରା ସୋୟାବିନ ବଡ଼ି ଗୁଡ଼ିକ ସଫ୍ଟ ହୋଇଯିବ ଏବଂ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ କିପରି ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଆସିବ। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ବର୍ତ୍ତମାନ ଚିଲ୍ଲୀ ସୋୟାବିନ ପରଫେକ୍ଟଲି ରେଡ଼ି। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।